ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ନଟବର ବେଶରେ ଦର୍ଶନ ଦେଉଛନ୍ତି ବାବା ଅଲାରନାଥ। ଆଜି ରବିବାର ପାଇଁ ପ୍ରବଳ ଭିଡ଼ ହୋଇଛି। ଭୋର 4:15ରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି, ତୁଳସୀ ଲାଗି, ଗୋପାଳ ବଲ୍ଲଭ ସରିବା ପରେ ସର୍ବସାଧାରଣ ଦର୍ଶନ ସକାଳ 6ଟାରୁ ଚାଲିଛି। ଆଜି ବର୍ଷା କମିଥିବାରୁ ମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି।
ବହୁତ ଖୁସି, କାହିଁକିନା ମହାପ୍ରଭୁଙ୍କର ଏଇ ବେଶ ଦେଖିବାକୁ ସମସ୍ତେ ଆସନ୍ତି ଆଉ ବହୁତ ଖୁସି ଲାଗିଲା। ବହୁତ ଭଲସେ ଦର୍ଶନ ବି ହେଲା। ଆମେ ଏତେ ଦୂରରୁ ଆସିଲୁ ଭଗବାନଙ୍କ ଦର୍ଶନ ପାଇଁ। ମୋର ଏଇଟା ପ୍ରଥମ ଥର ଅଲାରନାଥ ଦର୍ଶନ, କିନ୍ତୁ ପ୍ରଥମ ଥର ଆସିକି ଏତେ ସୁନ୍ଦର ଭାବରେ ମୁଁ ଦର୍ଶନ କରିଛି ଠାକୁରଙ୍କୁ। ଠାକୁରଙ୍କର ବେଶ ଏତେ ମନୋରମ ଏଥର ହେଇଛି, ଦେଖିକି ପୁରା ମନ ଖୁସି ହେଇଯାଉଛି, ଆନନ୍ଦରେ ପୁରା ମନ ଭରି ଯାଉଛି ଆଉ ଠାକୁରଙ୍କୁ ଦେଖି ବହୁତ ବଢିଆ ଲାଗିଲା। ଜଗନ୍ନାଥଙ୍କ ଦର୍ଶନ ତ ବହୁତ ଥର ସୌଭାଗ୍ୟ ପାଇଛି, କିନ୍ତୁ ଅଲାରନାଥଙ୍କର ପ୍ରଥମ ଥର ପାଇଁ ମୁଁ ଦର୍ଶନ କରୁଛି।
ଭାବିନଥିଲୁ ଯେ ଠାକୁରଙ୍କୁ ଏତେ ଦର୍ଶନ ପାଇବୁ, ଏତେ ଶୃଙ୍ଖଳିତ ଭାବେ, ଏତେ ପାଖରୁ। ମତେ ଠାକୁରଙ୍କ କୃପାରୁ, ସେ ଜଗନ୍ନାଥଙ୍କ କୃପାରୁ ବହୁତ ବଢିଆ ଦର୍ଶନ ମିଳିଲା। ଆଜି ପ୍ରଥମ ଥର ପାଇଁ ବହୁତ ଶୀଘ୍ର ହେଲେ, ଏତେ ଖୁସି ଲାଗୁଛି ଯେ କହିବାକୁ।
4ଟା ବେଳେ ମହାପ୍ରଭୁଙ୍କର ପୌଢ଼ ଖୋଲାଗଲା। 4:15ରେ ମହାପ୍ରଭୁଙ୍କର ଆଳତି କରାଗଲା। 4:30ରେ ମହାପ୍ରଭୁଙ୍କର ମଇଲମ ହେଲା। 5ଟାରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ହୋଇ 6ଟାରେ ସର୍ବସାଧାରଣ ଦର୍ଶନ ହେଲା। ବହୁତ ଭିଡ଼ ଲାଗିଛି ଆଜି ରବିବାର ଯେହେତୁ ବହୁତ ଭିଡ଼ ଲାଗିଛି ଆଉ ଆନନ୍ଦର ଦିନ। ମହାପ୍ରଭୁ ବର୍ତ୍ତମାନ ସେଠି ଦାରୁ ବ୍ରହ୍ମ ଛାଡି ଏଠି ଶିଳା ବ୍ରହ୍ମରେ ପୂଜା ପାଉଛନ୍ତି। ଭକ୍ତମାନଙ୍କ ବହୁତ ସମାଗମ ଅଛି ବର୍ତ୍ତମାନ।